କଳାହାଣ୍ଡି ମୋର ଜିଲ୍ଲା। ଇ ଜିଲ୍ଲା ମୋତେ ଓଡ଼ିଆ ଶିଖେଇଛେ। ମୋର କର୍ମମୟ ଜୀବନ ଇଠାନେ ବିତେଇଛେଁ। ଇ ସରକାର କେନ୍ସି ଦଲର ନାଇଁ ସେ, ଇ ସରକାର ଆପଣମାନଙ୍କର। ସେଥିର୍ଲାଗି ଆପଣଙ୍କର ହାତେ ରହିଛେ ଆପଣଙ୍କର ସରକାର ବୋଲିକରି କଳାହାଣ୍ଡିନେ କହିଥିଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ୭ ମାସ ଉତାରୁ କଳାହାଣ୍ଡି ଆସିକରି କଳାହାଣ୍ଡିବାସୀଙ୍କର ମନ ଭିତରେ ନୂଆ ତହକ ଭରିଥିଲେ ଶ୍ରୀ ପାଣ୍ଡିଆନ। ରାଜ୍ୟ ସରକାର ଆର୍ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକେ ବେଶୀ ଭଲ ପାଉଥିବାର ଲାଗି ଆଜ ରୂପାନ୍ତର ପ୍ରକ୍ରିୟାନେ ରାଜ୍ୟର ସବୁନୁ ଆଘେ ରହିଛେ କଳାହାଣ୍ଡି ଜିଲ୍ଲା। କଳାହାଣ୍ଡିବାସୀ ନିରନ୍ତର ହିସାବେ ମୁଖ୍ୟମନ୍ତ୍ରୀଙ୍କୁ ଆଦର ଆର୍ ଭଲ ପାଇବାର ଦେଇ ଆସୁଛନ୍ ବୋଲିକରି କହିଥିଲେ କାର୍ତ୍ତିକ। କଳାହାଣ୍ଡିନେ ଟିଚିଂ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂଆ କୁଠା, ସହିଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଆର୍ ହସ୍ପିଟାଲନେ କ୍ୟାନ୍ସର କେୟାର ସେଣ୍ଟର ବନାବାର କାମ ବୁଲି ଦେଖିଥିଲେ। ରାଜ୍ୟ ସରକାର ପ୍ରକଳ୍ପ ଲାଗି 275 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ଆର୍ କାମକେ ଠିକ୍ ସମୟାନେ ସାରବାର ଲାଗି ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ବି ଦେଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାରେ ଚାଲିଛି। ଆମର 5T ଅଧ୍ୟକ୍ଷ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଆସିକିରି ଆମ ଗହଣରେ ଉପସ୍ଥିତ ରହିଲେ। ଆଜି ବିଜୁ ପରିବାରର ସମସ୍ତେ ପୁରା କଳାହାଣ୍ଡି ଜିଲ୍ଲାରୁ ୫ଟା ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆସିକିରି ଆଜି ଏଠି ଉପସ୍ଥିତ ହେଇଛନ୍। ଆପଣମାନେ ଦେଖିଲେ ଯେ ପ୍ରତ୍ୟେକ ଲୋକ ଆଜି ତାଙ୍କର ଆପ୍ଲିକେସନ୍ ମାଧ୍ୟମରେ ସାର୍ଙ୍କୁ ଜଣାଇଲେ। ଆଉ ଆପଣମାନେ ଜାଣିଛନ୍ ଯେ ସାର୍ଙ୍କୁ ଯେନ୍ ଆପ୍ଲିକେସନ୍ ପଡ଼ୁଛେ, ସେ କାର୍ଯ୍ୟକାରୀ ହେଉଛେ। ସେଥିଲାଗି ଆମେ କଳାହାଣ୍ଡିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରଥମ ଜିଲ୍ଲାର ଯଦି ଆମେ ଦେଖିବା ବିକାଶର ଯେଉଁ ଧାରା, ଏଠି ପ୍ରଗତିର ଧାରା ଯେଉଁଟା ରହିଛି, ସେଇଟା ହେଉଛି କଳାହାଣ୍ଡି ଜିଲ୍ଲା, ଯାହାକି ସବୁ ଜିଲ୍ଲା ପାଇଁ ଆଜି ଦେଖିବେ ଯେତେବେଳେ ଆମର ସମ୍ମାନୀୟ ଚେୟାରପର୍ସନ୍ ଯିଏ ଅଛନ୍ତି, 5Tର ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ପାଣ୍ଡିଆନ ସାର୍ ଯେତେବେଳେ କହୁଥିଲେ, ଆଜି ତାଙ୍କର ଯେଉଁ ଭାବପ୍ରବଣତା ବା ନିହାତି ଭାବରେ କଳାହାଣ୍ଡି ସହିତ ଯୋଡ଼ି ହେଇକି ରହିଛି। ଆଜି ଓଡ଼ିଶା ସରକାର କେମିତି ପ୍ରତ୍ୟେକ ଘର ଘରେ ଯାଇକି ଗ୍ରିଭିଆନ୍ସ କେମିତି କଲେକ୍ଟ କରିପାରିବ, ଏଇଟା ହେଉଛି ଗୋଟେ ନିହାତି ଭାବରେ ଗୋଟେ ନିଆରା ସଭା, ଯେଉଁଥିରେ ଲୋକମାନଙ୍କର ଗ୍ରିଭିଆନ୍ସ ନିଆଯାଉଥିଲା ଏବଂ ଲୋକମାନଙ୍କର 7-8 ମାସ ତଳେ ଯେଉଁ ପ୍ରକାର ଅସୁବିଧା ଥିଲା, ଯାହା ଦେଇଥିଲେ ସାର୍ଙ୍କୁ, ତାହା ମଧ୍ୟ ପୂରଣ ହେଇଛି। ଏଠି ବ୍ଲକରୁ ଏବଂ ପ୍ରତ୍ୟେକ ଜିଲ୍ଲାର ସବୁ ଜାଗାରୁ ମା ମାନେ, ଭଉଣୀମାନେ, ସମସ୍ତେ ବରିଷ୍ଠ ବ୍ୟକ୍ତିବିଶେଷ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ଆଜି ଜୟ କଳାହାଣ୍ଡି, ଜୟ ମାଣିକେଶ୍ୱରୀ ଯେଉଁ ଧ୍ୱନି ନିହାତି ଭାବରେ ଏ ଯେଉଁ ମଣ୍ଡଳକୁ ନିହାତି ଭାବରେ ଆଜି ପବିତ୍ର କରିଦେଇଛି।
ଚାଷ କାମନେ ପାଏନ୍ ମାରବାର ବ୍ୟବସ୍ଥା କରିକରି ଚାଷୀର ମୁହେଁ ହସ୍ ଫୁଟେଇ ପାରିଛନ୍ ମୁଖ୍ୟମନ୍ତ୍ରୀ। ସେନ୍ତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦେ ବି କହିଥିଲେ। ଯେନ୍ମାନେ ବିଏସ୍କେୱାଇ କାର୍ଡ ନାଇଁ କରି ସେମାନେ 16 ତାରିଖ ଆଘନୁ କାର୍ଡ କରବାର ଲାଗି ପରାମର୍ଶ ଦେଇଥିଲେ। ଗଲାଥର ଯେତେବେଳେ କଳାହାଣ୍ଡି ଆସିଥିଲେ, ପାଖାପାଖି 2000 ଦରଖାସ୍ତ ପାଇଥିଲେ, ଯେନ୍ ଭିତରୁ 1800 ଦରଖାସ୍ତ କାମ ସରିଲାନ। 570 କୋଟି ଟଙ୍କା ଖର୍ଚ୍ଚା ନେଇ ସବୁ କାମ ହେଉଛେ। ବାକି 200ଟା କାମ ଯେନ୍ କାରଣ ଲାଗି ନାଇଁ ହେଇପାରେ, ସେଟା ବି କମ୍ ସମୟ ଭିତରେ ହେଇଯିବା। କଳାହାଣ୍ଡି ଜିଲ୍ଲାର ବେଲଖଣ୍ଡି ମନ୍ଦିରକେ 2 କୋଟି 50 ଲାଖ, ମା ଲଙ୍କେଶ୍ୱରୀ ମନ୍ଦିର ଲାଗି 2 କୋଟି 50 ଲାଖ, ଭଣ୍ଡାର ଘରଣୀ ଲାଗି 1 କୋଟି 9 ଲାଖ, ବୁଢ଼ାରଜା ଲାଗି 75 ଲାଖ, ଥୁଆମୂଳ ରାମପୁରର ମା ମାଣିକେଶ୍ୱରୀ ଆଦିପୀଠ ତିଆରି ଲାଗି 1 କୋଟିନୁ ଏତକା ଟଙ୍କା ଦିଆଯାଇଛି। ଲକ୍ଷ୍ମୀ ବସ୍ନେ ମିଲୁଥିବାର ସୁବିଧା ବାବଦେ ବି କହିଥିଲେ କାର୍ତ୍ତିକ। 20ଟା ବଣ୍ଡଲର ଦରଖାସ୍ତ ଭିତରୁ ପହେଲା ଖେପେ ମନ୍ଦିର, ମସଜିଦ, ଚର୍ଚ୍ଚ ଆର୍ ମହିମା ଧର୍ମର ଲୋକଙ୍କର କାମକେ ଅଗ୍ରାଧିକାର ଦିଆଯିବା। 22 ତାରିଖ ତକ୍ ସେମାନେ ଖୁସି ଖବର ପାଇବେ ବୋଲିକରି ଶ୍ରୀ ପାଣ୍ଡିଆନ କହିଥିଲେ।
କୃତଜ୍ଞତା ଜ୍ଞାପନ କରିବୁ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ କଳାହାଣ୍ଡି ଆସିଲେ। ତା ସହିତ 5T ଅଧ୍ୟକ୍ଷ ପୂର୍ବରୁ ଆସିଥିଲେ, ଯାହା ବି କଳାହାଣ୍ଡିର ଆବେଗ ଥିଲା ସବୁ ଆବେଗକୁ ଗ୍ରହଣ କରିଥିଲେ। ଆଉ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ଥିଲା, ବହୁତ ବର୍ଷର ସମସ୍ୟା ଥିଲା, ତାକୁ ସମାଧାନର ବାଟ କାଢ଼ିଲେ। ସବୁ ଦିଗରେ ଆଜି କଳାହାଣ୍ଡିର କପା ରପ୍ତାନୀ ହୋଇପାରିଲା, କଳାହାଣ୍ଡି ଶସ୍ୟ ଶ୍ୟାମଳା ହେଲା, ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ 2 ନମ୍ବର ସ୍ଥାନ, ଡାଲି ଜାତୀୟ ଶସ୍ୟରେ ଏବଂ ମତ୍ସ୍ୟ ଚାଷରେ 1 ନମ୍ବର ସ୍ଥାନ। ଏସବୁକୁ ଯଦି ଆମେ ଅନୁଧ୍ୟାନ କରିବା, ବିଗତ କିଛି ବର୍ଷ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ରୂପାନ୍ତରଣ ହେଇଛି। ଏଇଟା ଆଜି ପ୍ରିୟ ଅଧ୍ୟକ୍ଷ ଉଲ୍ଲେଖ କଲେ।
ସେ କଳାହାଣ୍ଡିର ବିକାଶ କାର୍ଯ୍ୟକ୍ରମ ଯେଉଁ ଚାଲିଛି ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ସ ମାଧ୍ୟମରେ, ତାକୁ ତଦାରଖ କରିବା ପାଇଁ ଆସିଥିଲେ, ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲେ। ଲୋକଙ୍କ ସହିତ ଭେଟି ତାଙ୍କର ଯେଉଁ ଗ୍ରିଭାନ୍ସ ଆଗରୁ ବି ଆସିଥିଲେ, ନେଇଥିଲେ, ପ୍ରାୟ ଗ୍ରିଭାନ୍ସର ସଲ୍ୟୁସନ୍ ହେଇଯାଇଛି। ଯେ ନଭେମ୍ବର ମାସରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ କଳାହାଣ୍ଡି ପ୍ରତିଷ୍ଠା ଦିବସ ନଭେମ୍ବର 1 ତାରିଖ ଦିନ, ସେତେବେଳେ ପ୍ରାୟ 1200 କୋଟି ଟଙ୍କାର ଭେଟି ଦେଇଥିଲେ କଳାହାଣ୍ଡିକୁ। ସେସବୁର କାର୍ଯ୍ୟକ୍ରମର ବି ତଦାରଖ କରିବା ପାଇଁ ସେ ଆଜି କଳାହାଣ୍ଡି ଆସିଛନ୍ତି। ଆଉ ଯେହେତୁ ସେ କଳାହାଣ୍ଡିରୁ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ, ସେ କଳାହାଣ୍ଡି କଥା ମନେ ପକାଉଥିଲେ, ପୁରୁଣା କଥା ମନେ ପକାଉଥିଲେ ଏବଂ 2002 ମସିହାର କଳାହାଣ୍ଡି ଆଉ ଏବେର କଳାହାଣ୍ଡିର ଯେଉଁ ପାର୍ଥକ୍ୟ, ସେ ବିଷୟରେ ସେ ମାନେ ଖୁସି ହେଇକି କହୁଥିଲେ କି ଦେଖନ୍ତୁ, ଏଇଟା ହେଉଛି ରିଏଲ୍ ଟ୍ରାନ୍ସଫର୍ମେସନ୍, ଏଇଟା ହେଉଛି ପ୍ରକୃତ ବିକାଶ।
ଆଉ ଏଇଟା କେବଳ ଆମେ କହୁନୁ, ଏଇଟା ଆଜି ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମ କହୁଛି, ଏଇଟା ଆଜି ଭାରତ ସରକାର କହୁଛି, ଏଇଟା ଆଜି ନୀତି ଆୟୋଗ ମଧ୍ୟ କହୁଛି କି ଯଦି ବିକାଶ ଦେଖିବାର ଅଛି ତାହେଲେ ଚାଲନ୍ତୁ କଳାହାଣ୍ଡିକୁ ଯିବା।
ଇ କାର୍ଯ୍ୟକ୍ରମନେ କଳାହାଣ୍ଡି ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆଘର ମନ୍ତ୍ରୀ ଆର୍ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର ଏନ୍ତା ବହୁତ ସିଆନ ସୁଜନ କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।